ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 141, ମୃତକଙ୍କ ମଧ୍ୟରେ 48 ଶିଶୁ। ଅଧିକ ଭିଡ଼ରୁ ଭୁଶୁଡ଼ିଥିବା ପ୍ରାରମ୍ଭିକ ଫୋରେନ୍ସିକ୍ ରିପୋର୍ଟ। 9 ଗିରଫ। କାଲି ଦୁର୍ଘଟଣାସ୍ଥଳ ଯିବେ ପ୍ରଧାନମନ୍ତ୍ରୀ। ସାମ୍ନାକୁ ଆସୁଛି ଲୋମଟାଙ୍କୁରା ଭିଡିଓ। କଟକ ଧବଳେଶ୍ୱର ପୀଠରେ 144 ଧାରା। ମୋରବି ଟ୍ରାଜେଡି ଦେଖି ପ୍ରଶାସନର ତତ୍କାଳ ନିଷ୍ପତ୍ତି। ଝୁଲାପୋଲ ସ୍ଥିତି ଯାଞ୍ଚ ବେଳେ ଧରାପଡ଼ିଥିଲା କଳଙ୍କି ଲଗା ପିଲାର। ଜିଲ୍ଲାପାଳ କହିଲେ, ଦରକାର ପଡ଼ିଲେ ସାରା ବର୍ଷ ବନ୍ଦ ହୋଇପାରେ ବ୍ରିଜ୍। ଧାମନଗରରେ ଭୋଟ ପାଇଁ ନୋଟ୍ ବଣ୍ଟା ଟ୍ରେଣ୍ଡ ଜାରି। ନୀତି ଭାଇରାଲ ହେଉଛି ଏସ୍ଏଚ୍ଜି ଜରିଆରେ ଟଙ୍କା ବଣ୍ଟାର ବେଳର ନୂଆ ନୂଆ ଭିଡିଓ। ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ବିଜେପିର ଧାରଣା। ଏଣେ ସିଇଓଙ୍କ ଅଫିସରେ ତିନି ଦଳର ଫେରାଦ। କାଲି ସରୁଛି ଧାମନଗର ପ୍ରଚାର। ଭର୍ଚୁଆଲରେ ନବୀନଙ୍କ କ୍ୟାମ୍ପେନ୍। କହିଲେ, ଧାମନଗରର ବିକାଶ ଦାୟିତ୍ୱ ମୋର। ଜୟନାରାୟଣଙ୍କ ଆକ୍ଷେପ, ମୁଖ୍ୟମନ୍ତ୍ରୀଙ୍କ ସ୍କ୍ରିପ୍ଟ ସମାନ। ପୂର୍ବରୁ ବିଜେପୁର, ପାଟକୁରା, ବାଲେଶ୍ୱର, ପିପିଲିରେ ମଧ୍ୟ ଏହିଭଳି କହିଥିଲେ। ରାଜଧାନୀରେ ବିଜେପିର ରଣହୁଙ୍କାର। ଧର୍ମେନ୍ଦ୍ର ସାହୁ ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ନବୀନ ନିବାସ ଘେରାଉ ଉଦ୍ୟମ। ଅଟକାଇବାରୁ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ କେନ୍ଦ୍ର ଅବହେଳା କଥା କହି ବିଜେଡି ଖେଳିଲା ଚାଷୀ କାର୍ଡ। ବରଗଡ଼ ଜାଣ୍ଡୋଲ ଗାଁରେ ଗୋଟିଏ ପରିବାରର ଚାରିଜଣଙ୍କ ମୃତ୍ୟୁ ସସ୍ପେନ୍ସ। ବାପା, ମା ଏବଂ ଭଉଣୀଙ୍କୁ ହତ୍ୟା କରି ପୁଅର ଆତ୍ମହତ୍ୟା ସନ୍ଦେହ। ସ୍ଥିର ହୋଇଥିଲା ସାନ ଭଉଣୀର ବିବାହ। ତେଣେ ହତ୍ୟା ମାମଲା ରୁଜୁ କରି କାରଣ ଖୋଜୁଛି ପୋଲିସ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷିତ। ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନିକିଆରେ ଶିଖର ଧୱନଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ। ନଭେମ୍ବର 18ରୁ ସିରିଜ୍ ଆରମ୍ଭ। ରୋହିତ, କୋହଲି ଏବଂ ଅଶ୍ୱିନୀଙ୍କୁ ବିଶ୍ରାମ।